ଏଇଟା ଫାର୍ଷ୍ଟ ଟାଇମ୍ ହେଲେ।
ଏଇଟା ଆମକୁ କେତେ ସମୟ ଲାଗିବ ସଫା କରିବାକୁ?
ହ୍ୟାଲୋ।
ପ୍ରଥମ ବର୍ଷାରେ ଘରେ ପଶିଲା ନାଳ ନର୍ଦ୍ଦମାର ପାଣି, ବୁଡ଼ିଗଲା ଘରର ଆସବାବପତ୍ର, ଖେଳଣା, ଘରର ବହିପତ୍ର ସବୁ ପାଣିରେ ଭାସିଲା। ଏଭଳି ଚିତ୍ର ଏବେ ଦେଖିବାକୁ ମିଳୁଛି ଜୟପୁର ସହରର ହାଟ କୁହାଯାଉଥିବା ପାରାବାଡ଼ା ଅଞ୍ଚଳରେ। ଆପଣ ଦେଖନ୍ତୁ ଏଠିକାର ସ୍ପଷ୍ଟ ଚିତ୍ର, କାରଣ ବର୍ଷା ପାଇଁ ଅନେକ ଦିନ ଅପେକ୍ଷା କରିବା ପରେ ପ୍ରଥମ ବର୍ଷା ଦେଇଛି ସତ, କିନ୍ତୁ ଏଭଳି ଚିତ୍ର କେବେ ଦେଖିବାକୁ ମିଳିନଥିଲା। କାରଣ କୁହାଯାଉଛି ଯେ ବର୍ଷା ସବୁବେଳେ କୋରାପୁଟ ଜିଲ୍ଲାରେ ମୌସୁମୀ ଆସିଲେ ଲାଗି ରହେ, କିନ୍ତୁ ଏମିତି ଚିତ୍ର କେବେ ଦେଖିବାକୁ ମିଳୁନଥିଲା। ନିଶ୍ଚିତ ରୂପେ କହିପାରିବା, ନାଳ ନର୍ଦ୍ଦମା ପାଣି ଯେତେବେଳେ ଘର ଭିତରେ ପଶିଛି, ଘରର କଣ ଅନୁକୋଣ କୌଣସି ବଖରାକୁ ଛାଡ଼ି ନାହିଁ। ରନ୍ଧାଘର କୁହନ୍ତୁ ବା ପୂଜା ଘର କୁହନ୍ତୁ, ସବୁଠି ପଡ଼ି ରହିଲା ଆଉ ଏ ପାଣି ଭାସି ରହିଲା, ନାଳ ନର୍ଦ୍ଦମାର ପାଣି। ନିଶ୍ଚିତ ରୂପେ କହିପାରିବା, ଏସବୁ ଦୃଶ୍ୟ ଯେହେତୁ ଆକଳନ କଲେ ଜଣାପଡ଼ୁଛି ଯେ ପୌରପାଳିକାର ଭୁଲ ନକ୍ସା ଯୋଗୁଁ ଏଭଳି ଦଶା ଭୋଗିବାକୁ ପଡ଼ିଛି ପରିବାରକୁ। କୌଣସି ଜିନିଷ ବାକି ରହିନାହିଁ। ହଠାତ୍ ଚାଲି ଆସିଲା ବର୍ଷା ଆଉ ଘରେ ପଶିଗଲା ପାଣି। କେହି ନଥିବା ସମୟରେ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଏବେ ପାଣି ଘେରରେ। ଏଭଳି ଦୃଶ୍ୟ ଆଗରୁ କେବେ ଏଇ ସହର ବାସିନ୍ଦା ଦେଖିବାକୁ ପାଇନଥିଲେ। ନିଶ୍ଚିତ ରୂପରେ ଆମେ କହିପାରିବା, କୌଣସି ଗୋଟିଏ ସ୍ଥାନ ନାହିଁ ବା କୌଣସି ଗୋଟିଏ ଏଭଳି ସାମାନ ନାହିଁ ଯାହାକି ପାଣିରେ ବୁଡ଼ି ନାହିଁ। ଏ ହେଉଛି ଏକ ପ୍ରକାର ଗୋଟିଏ ହେଉଛି ପୂଜା ଘର। ପୂଜା ଘରେ ମଧ୍ୟ ନାଳ ନର୍ଦ୍ଦମାର ପାଣି, ଯାହାକି ଯେଉଁ ପୂଜା ସାମାନ ଥିଲା ତାକୁ ମଧ୍ୟ ଭିଜେଇ ଦେଲା। ଏଭଳି ଅବସ୍ଥା ବର୍ତ୍ତମାନ ସମୟରେ ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଚକିତ କରିଛି। ଆଗକୁ ଆହୁରି ବର୍ଷା ରହିଛି, ତେବେ ପରିଣାମ କ'ଣ ହେବ ତାକୁ ନେଇକି ବର୍ତ୍ତମାନ ଏବେ ଚିନ୍ତାରେ ରହିଛନ୍ତି। କାରଣ ଆଗରୁ ଏଭଳି ହେଉଥିଲା ଆଉ ମ୍ୟୁନିସିପାଲିଟିକୁ ବା ପୌରପାଳିକାକୁ ଏଥିପାଇଁ ଦୋଷ ଦିଆଯାଉଛି ଯେ ପୂର୍ବରୁ କେବେ ହେଉନଥିଲା। ଏହା ପାଇଁ ଯେଉଁ ପାଣି ଯିବାର ବାଟ ଥିଲା, ସେଇ ବାଟ ଗୁଡ଼ାକରେ ବିଲ୍ଡରମାନେ ବର୍ତ୍ତମାନ ଏବେ ପ୍ଲାନ୍ ମୁତାବକ ଘର ତିଆରି କରିବା, ପ୍ଲଟ୍ର ବିଜନେସ୍ ସବୁ ଆରମ୍ଭ କରିଛନ୍ତି, ଯାହାଫଳରେ କି ସହରର ଯେଉଁ ପାଣି ବହି ଆସୁଛି ତାହା ଯିବା ପାଇଁ ଆଉ ବାଟ ନାହିଁ। ଆଉ ଏଭଳି ଅବସ୍ଥାରେ ପ୍ରଥମ ବର୍ଷାରେ ବର୍ତ୍ତମାନ ସମୟରେ ଜୟପୁର ସହର ଯେଉଁ ଦେଖିବାକୁ ମିଳୁଛି ସକାଳୁ ସକାଳୁ, ଆଉ ଏ ବର୍ଷା ବର୍ତ୍ତମାନ ସମୟରେ ସବୁଯାକ ବର୍ତ୍ତମାନ ଏବେ ଏଭଳି ଦୁଃଖ ଦୁର୍ଦ୍ଦଶା ଦେଇ ରହିଛି। ଦେଖନ୍ତୁ, ଗୋଟେ ଜାଗାରେ ବଲ୍ ଭାସୁଛି, କେଉଁଠି ସେମାନଙ୍କ ଆସବାବ ସାମାନପତ୍ର ରହିଛି ବା ସେମାନଙ୍କର ଯାହା ଲଗେଜ ରହିଛି, ସବୁ ଏଭଳି ସିଚୁଏସନ୍ ଦେଖିବାକୁ ମିଳିଛି। ସେମାନଙ୍କ ପରିବାର ବି ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣମାନେ କେତେ ସମୟରୁ ଏମିତି ରହିଛନ୍ତି? ଏ ପାଣି କେତେ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଏବେ କେତେ ରହିଛି?
ଆଜ୍ଞା, 2 ଘଣ୍ଟା କି 3 ଘଣ୍ଟା ହେବ ପାଣି ଏମିତି ଜମିକି ରହିଛି। ମୁଁ ହଠାତ୍ ପୁଅକୁ ଖୁଆଉଥିଲି, ପାଣି ମାଡ଼ି ଆସିଲା। ଆଉ ମୁଁ ପିଲାକୁ ସମ୍ଭାଳିବି ନା ପାଣି ରୋକିବି, ମୁଁ ବୁଝିପାରିଲିନି। ମୋ ସ୍ୱାମୀ ଘରେ ନଥିଲେ, ତାଙ୍କୁ ଆଉ ଆସିବାକୁ ମୌକା ମିଳିଲାନି। ପୁରା ରାସ୍ତା ଆଣ୍ଠୁଏ ପାଣି। ଆଉ ଏଭଳିଆ ଅବସ୍ଥାରେ ମୁଁ କ'ଣ କରିବି, ମୁଁ ଭାବିପାରିଲିନି।
ତ ଆପଣ ଛୁଆ କାହିଁ? ଏ ଯେଉଁ ପାଣି ନାଳ ନର୍ଦ୍ଦମା ବର୍ତ୍ତମାନ ଭାସୁଛି, ସେଠି ପୋକମାନେ ମଧ୍ୟ ନାଳରେ ଆସିଲେଣି, ତାକୁ କେମିତି ସଫା କରିବେ?
2 ଜଣ ମିଶିକି ସଫା କରିବୁ, ବହୁତ ସମୟ ଲାଗିବ। ପିଲା ବି ଖାଇନି, ତାକୁ ବି ଖୁଆଇବାକୁ ପଡ଼ିବ। ଆଉ ଗାଧୁଆ ପାଧୁଆ ତ କିଛି ହେଇନି, ରୋଷେଇ ବି ହେଇନି। ଆଉ 12ଟା ପର୍ଯ୍ୟନ୍ତ ଏସବୁ ଆରମ୍ଭ ବି ହେଇନି ସଫାସଫି।
ଇଏ ଥିଲେ ଘରର ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ହଜବେଣ୍ଡ ବି ଆମ ସହିତ ଅଛନ୍ତି। ଆପଣ କେତେବେଳେ ଜାଣିଲେ ଏଇସବୁ ଜିନିଷ ଏମିତି ଭାସୁଛି, ପାଣି ପଶିଲା? ଆପଣ ସକାଳୁ ସକାଳୁ ଏ ଦୃଶ୍ୟ ଦେଖିଥିଲେ ନା ଦେଖିନଥିଲେ?
ନାଇଁ, ଦେଖିନଥିଲି। ମୁଁ ବାହାରକୁ ଯାଇଥିଲି ମୋର କାମ, ପର୍ସନାଲ୍ କାମରେ। ଘରୁ ଫୋନ୍ ଆସିଲା, ପାଣି ଭିତରେ ପୁରିଗଲା ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଦେଖିଲା ବେଳକୁ ପୁରା ପାଣି ଅଲରେଡ଼ି ମାନେ ଗୋଟେ 6 ଫୁଟ ପାଣି ଭର୍ତ୍ତି ହେଇଥିଲା ଘର ଭିତରେ। ସବୁ ବେଡ଼ରୁମ୍, ପୂଜା ରୁମ୍, ରୋଷେଇ ଘର ସବୁଆଡ଼େ ପାଣି ଭର୍ତ୍ତି ହେଇଯାଇଥିଲା।
ଆଗରୁ କେବେ ଏମିତି ଦେଖିଥିଲେ?
ନାଇଁ, ଆଗରୁ କେବେ ଏମିତି ହେଇନି। ଘର ଭିତରେ ପାଣି ପୁରିବାଟା ହେଇନି। ବାହାରେ ପାଣି ଜମିଥିଲା ସିନା, ଘର ଭିତରୁ କେବେ ଆସିନଥିଲା। ଏବେ ଆଜ୍ଞା, ସେ ଆଗରେ ଗୋଟେ ପ୍ଲଟିଂ ଚାଲିଛି।
କାହିଁକି ଏମିତି ହେଲା?
ସେ ପ୍ଲଟିଂର ଭେଣ୍ଡର ମାନେ ବଡ଼ ବଡ଼ ଭେଣ୍ଡର ମାନେ ପକେଇଛି, ସେଇଟା ଉଚ୍ଚାରେ କରିଦେଇଛି ସେ, ଯେଉଁଟାକି ଆମର ନାଳଟା ନିଚାରେ ଅଛି। ତେଣୁକରି ୟାର ପାଣି ସେପଟେ ପାସ୍ କରୁନି। ଆମର ଚାରିପଟେ ବନ୍ଦ ହେଇଯାଉଛି ଚାରିପଟେ।
କେତେ ଘର ଏମିତି ତୁମ ସଫର ହେଲେଣି?
ପାଖାପାଖି 4-5ଟା ଘର ଏଠି ବୁଡ଼ିକି ଅଛି।
ନିଶ୍ଚିତ ରୂପରେ ଇଏ ଥିଲେ ଘରର ମୁରବୀ, ଯିଏକି ଘର ଭିତରେ ବର୍ତ୍ତମାନ ଏ ଦୃଶ୍ୟକୁ ଦେଖି କେମିତି କ'ଣ ରହିଛି ତା'ର ସ୍ଥିତି ଉପରେ ଆକଳନ କହୁଥିଲେ ଏବଂ ଆମକୁ ଜଣାଉଥିଲେ। ନିଶ୍ଚିତ ରୂପରେ ଆମେ କହିପାରିବା, ଏଭଳି ଦୃଶ୍ୟ କେବେ ଦେଖିନଥିବା ହାଟ କୁହାଯାଉଥିବା ଜୟପୁର ସହର ପାରାବଡ଼ା ଅଞ୍ଚଳରେ ବର୍ତ୍ତମାନ ପ୍ରଥମ ବର୍ଷାରେ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ କହିପାରିବା, ପୌରପାଳିକାର ନଜରରେ ଏ ଦୃଶ୍ୟ କେତେବେଳେ ଆସିବ, ଆକୁ ସମାଧାନ କରିବା ପାଇଁ ବା ଏ ପାଣି ନିଷ୍କାସନ କରିବା ପାଇଁ କ'ଣ ବନ୍ଦୋବସ୍ତ କରୁଛନ୍ତି ଏବଂ ଯେଉଁ ନକ୍ସା ଦେଇଛନ୍ତି ସେ ନକ୍ସାରେ କିଭଳି ପରିବର୍ତ୍ତନ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା, କାରଣ ଆଗକୁ ରହିଛି ଆହୁରି ବର୍ଷା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।